ଦୀପାବଳି ମନାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜର ସମର୍ଥକଙ୍କ ସହିତ ଦୀପ ଜାଳି କେଉଁଭଳି ଭାବରେ ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି ସୁର ରାଉତରାୟ। ମିଠା ଖୁଆଇବା ସହିତ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ସୁର।
ପ୍ରଥମ ଦିନ ଆସନ୍ତି ମା ଧନ୍ୱନ୍ତରୀ, ମର୍ତ୍ତ୍ୟରେ ପୂଜା ପାଆନ୍ତି। ସେ ଆସିବା ଦ୍ୱାରା ଛୋଟଠୁ ବଡ଼ ପର୍ଯ୍ୟନ୍ତ ରୋଗମୁକ୍ତ କରନ୍ତି। ତାପରେ ଆସନ୍ତି ମା ଲକ୍ଷ୍ମୀ। ଚାରିଆଡ଼େ ସୁନା କିଣା, ହୀରା କିଣା, ନୀଳା କିଣା, ଆମେ ସିନା କିଣିପାରୁନାହିଁ। ଏଇ ଭୁବନେଶ୍ୱରରେ ମାନେ ଦେଖିବେ ସୁନା ଦୋକାନରେ ଭିଡ଼, ମାଛ ହାଟଠୁ ଆହୁରି ଭିଡ଼। ଲୋକଙ୍କ ପାଇଁ ପଇସା ଅଛି, କିଣୁଛନ୍ତି। ଏବଂ ଆଜି ହେଉଛି ମା କାଳୀ। ଯିଏ ନୃଶଂସ, ଯିଏ ହତ୍ୟାକାରୀ, ଯିଏ ପାପ ଭିତରେ ବୁଡ଼ିଛନ୍ତି, ଲୁଟ୍ କରିଛନ୍ତି, ଡକାୟତ କରିଛନ୍ତି, ତାଙ୍କୁ ସଶୋଧନ କରିବେ ମା କାଳୀ ଆବିର୍ଭାବ। ଏ ପୂଜାକୁ ଆମେ ଆନନ୍ଦ ଉଲ୍ଲାସରେ ପିତୃପୁରୁଷମାନଙ୍କୁ ପୂଜା ଦେଉ। ବଡ଼ ବଡ଼ିଆ ଡାକିକି, କାଉଁରିଆ ଅନ୍ୟାନ୍ୟ ହୁଳା ଡାକିକି ଆସ, ପୂଜା ଖାଅ, ଯାଅ। ଏବଂ ଆନନ୍ଦରେ ପିଠା ପଣା ମିଠା ବାଣ ଫୁଟେଇ, ବାଜା ବଜେଇ, ଗୀତ ଗାଇ ଆମେ ପାଳନ କରିଥାଉ ଏବଂ ଡାକଉ, ହେ ମା ଲକ୍ଷ୍ମୀ, ହେ ମା ଧନ୍ୱନ୍ତରୀ, ହେ ମା କାଳୀ, ଭାରତବର୍ଷ ଶାନ୍ତି ରଖ, ଓଡ଼ିଶାରେ ଶାନ୍ତି ରଖ, ଭୁବନେଶ୍ୱର ଶାନ୍ତି ରଖ, ଆପଣମାନଙ୍କର ଆମର ସମସ୍ତଙ୍କର ମଙ୍ଗଳ କର।
ସୁର ରାଉତରାୟ ଦୀପାବଳି ପାଳନ କରିଛନ୍ତି ବାଣ ଫୁଟାଇ ନିଜର ସମର୍ଥକଙ୍କ ଗହଣରେ ଆନନ୍ଦ ଉଲ୍ଲାସର ସହକାରେ ଦୀପ ମହୋତ୍ସବକୁ ପାଳନ କରିଛନ୍ତି। ତା ସହିତ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି, ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ଭାବରେ ଦୀପାବଳି ପାଳନ କରନ୍ତୁ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ସମସ୍ତେ ଏକଜୁଟ ହୋଇଛନ୍ତି, ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି।